MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତା ମାସରେ ବି ଜାରି ରହିବ ଅନଲକ୍ 5.0। ନଭେମ୍ବର 30 ଯାଏଁ ଲାଗୁ ହେବ ଗାଇଡଲାଇନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା, ସମସ୍ତ କଟକଣା ସହ ଖୋଲା ରହିବ ସପିଂ ମଲ୍ ଓ ସୁଇମିଂ ପୁଲ୍। ଭାରତ ଆମେରିକା ମଧ୍ୟରେ 2+2 ବୈଠକ। ବେସିକ୍ ଏକ୍ସଚେଞ୍ଜ ଆଣ୍ଡ କର୍ପୋରେସନ ଚୁକ୍ତି ସ୍ୱାକ୍ଷର କଲେ ଦୁଇ ଦେଶ। ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ କରିବେ ସାହାଯ୍ୟ। ସୈନ୍ୟ ସହଯୋଗ ନେଇ ହୋଇଛି ବଡ଼ ବୁଝାମଣା। ଦେଶବାସୀଙ୍କ ପାଇଁ ଖୁସି ଖବର, ଏଣିକି ଜାମ୍ମୁ କାଶ୍ମୀରରେ ବି ଜାଗା କିଣିପାରିବେ ବାହାର ରାଜ୍ୟର ଲୋକେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିଷ୍ପତ୍ତି, ଲାଗୁ ହେବ ଜାମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ। ପାକିସ୍ତାନ ପେଶାୱାର ମଦ୍ରାସାରେ ବଡ଼ ବିସ୍ଫୋରଣ, 7 ଜଣଙ୍କ ମୃତ୍ୟୁ, 70 ଆହତ। ଘଟଣାସ୍ଥଳରେ ରିଲିଫ ଓ ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବିସ୍ଫୋରଣର କାରଣ ଖୋଜିବା ପାଇଁ ଅନୁସନ୍ଧାନ ଜାରି। କୋଇଲା ଦୁର୍ନୀତିରେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି। 3 ବର୍ଷର ଜେଲ୍ ଦଣ୍ଡାଦେଶ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। ଗତକାଲି ଦଣ୍ଡାଦେଶ ଶୁଣାଇବା ପରେ ଜାମିନ ବି ମଞ୍ଜୁର କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏବଂ ଆଇପିଏଲ୍ ଟି20 ମହାସମର, ଆଜି ଦିଲ୍ଲୀ କ୍ୟାପିଟାଲ ସହ ସନରାଇଜର୍ସ ହାଇଦ୍ରାବାଦର ଲଢ଼େଇ ଜାରି। ଟସ୍ ଜିତି ଦିଲ୍ଲୀର ପ୍ରଥମେ ବୋଲିଂ ନିଷ୍ପତ୍ତି। ବଡ଼ ସ୍କୋର ଲକ୍ଷ୍ୟରେ ବ୍ୟାଟିଂ ଜାରି ରଖିଛି ହାଇଦ୍ରାବାଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ମାସରେ ବି ଜାରି ରହିବ ଅନଲକ୍ 5.0 ଗାଇଡଲାଇନ୍। ଚଳିତ ଅକ୍ଟୋବର ମାସ ପାଇଁ ଲାଗୁ ହୋଇଥିବା ଅନଲକ୍ 5.0ର ନିୟମାବଳୀ ଆସନ୍ତା ନଭେମ୍ବର ମାସରେ ମଧ୍ୟ ବଳବତ୍ତର ରହିବ। ଅନଲକ୍ 5.0 ଗାଇଡଲାଇନ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ପୂର୍ବପରି କଟକଣା ଜାରି ରହିବ। ତେବେ ବିନା ବାଧାରେ ରାଜ୍ୟ ରାଜ୍ୟ ଏବଂ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗମନାଗମନ ଓ ଜିନିଷପତ୍ର ନେବା ଆଣିବା କରିହେବ। ସରକାରଙ୍କ ଅନୁମତି ନେଇ ଅନ୍ୟ ଦେଶକୁ ଯାଆସ କରିପାରିବେ। ଅନଲକ୍ 5.0 ଗାଇଡଲାଇନ୍ ଅନୁସାରେ ଅକ୍ଟୋବର 15ରୁ ସାରା ଦେଶରେ କଟକଣା ମଧ୍ୟରେ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଥିଲା। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଆସୁଥିବା ସିନେମା ହଲ୍ଗୁଡ଼ିକ ବନ୍ଦ ରଖିବାକୁ କୁହାଯାଇଥିଲା। ଅନ୍ୟପକ୍ଷରେ କେବଳ ସନ୍ତରଣକାରୀଙ୍କ ପାଇଁ ସୁଇମିଂ ପୁଲ୍ ଖୋଲିବାକୁ ଅନୁମତି ଦିଆଯାଇଥିଲା। ମନୋରଞ୍ଜନ ପାର୍କ ଓ ସମାନ ଧରଣର ପାର୍କଗୁଡ଼ିକ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଥିଲା। ସେହିପରି ରାଜନୈତିକ ସଭା, ଧାର୍ମିକ ଆୟୋଜନ ଓ ଅନ୍ୟାନ୍ୟ ସଭାକୁ ଅନୁମତି ଦିଆଯାଇଥିଲା। ମାତ୍ର ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଥିଲା। ଭାରତ ଓ ଆମେରିକା ମଧ୍ୟରେ ମଜବୁତ ହେଲା ସମ୍ପର୍କ। ଆଜି ଉଭୟ ଦେଶ ମଧ୍ୟରେ ହୋଇଛି 2+2 ଆଲୋଚନା। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ହୋଇଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଉପସ୍ଥିତ ରହିଥିଲେ। ଏଠାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ବୈଦେଶିକ ନୀତି ଉପରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement ବା ବେକା ଚୁକ୍ତିରେ ହସ୍ତାକ୍ଷର ହୋଇଛି। ଏହାଦ୍ୱାରା ଦୁଇ ଦେଶ ପ୍ରତିରକ୍ଷା ସମ୍ପର୍କରେ ସୂଚନା ଆଦାନ ପ୍ରଦାନ କରିପାରିବେ। ଏହାଛଡ଼ା ବିନା ପ୍ରତିବନ୍ଧକରେ ସାଟେଲାଇଟ୍ ଓ ଅନ୍ୟ ଇନପୁଟ୍ସ ବି ଆଦାନ ପ୍ରଦାନ ହୋଇପାରିବ। ଏହି ବୈଠକରେ ଯୁଦ୍ଧାସ୍ତ୍ର ଓ ସୈନ୍ୟ ଆଡ୍ଡା ବ୍ୟବହାର ନେଇ ବି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି।
I'm honored to be here with you alongside Secretary Pompeo for our third 2+2 ministerial dialogue. Today we meet in the midst of public health, economic, and security challenges around the globe, which the partnership between our two nations has better prepared us to address and deter. This year marks the 15th anniversary of the first U.S.-India Defense Framework and our third 2+2 ministerial.
Week and a half, the Quad meeting that Minister Jaishankar and I had with our Australian and Japanese friends earlier this month. Today is a real opportunity for two great democracies like ours to grow closer. As I said on my trip to India last year, when I called for a new age of ambition in our relationship, I think we've delivered on that over this past year. There's much more work to do for sure. We have a lot to discuss today, from cooperating on defeating the pandemic that originated in Wuhan, to confronting the Chinese Communist Party threats to security and freedom, to promoting peace and stability throughout the region.
ଆଜି ଦିଲ୍ଲୀରେ 2+2 ଭାରତ ଆମେରିକା ମନ୍ତ୍ରିସ୍ତରୀୟ ବୈଠକରେ ଯୋଗ ଦେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ସାମରିକ ସହଯୋଗରେ ସେମାନଙ୍କର ସେନା ବହୁତ ଭଲ ଅଗ୍ରଗତି କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ସାମରିକ ସହଯୋଗ ପାଇଁ ଆମର ସୈନ୍ୟବାହିନୀ ବହୁତ ଭଲ ଅଗ୍ରଗତି କରୁଛି। ଦୁଇଦିନିଆ ବୈଠକରେ ଆମେ ଆମର ପଡ଼ୋଶୀ ତଥା ବାହାରେ ତୃତୀୟ ଦେଶରେ ସମ୍ଭାବ୍ୟ ଦକ୍ଷତା ବୃଦ୍ଧି ଏବଂ ଅନ୍ୟାନ୍ୟ ମିଳିତ ସହଯୋଗ କାର୍ଯ୍ୟକଳାପ ବିଷୟରେ ମଧ୍ୟ ଅନୁସନ୍ଧାନ କରିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ତର୍ଜାତୀୟ ସମୁଦ୍ରରେ ଆଇନର ନିୟମ ତଥା ନାଭିଗେସନ ସ୍ୱାଧୀନତାକୁ ସମ୍ମାନ ଦେବା ତଥା ସମସ୍ତ ରାଜ୍ୟର ଆଞ୍ଚଳିକ ଅଖଣ୍ଡତା, ସାର୍ବଭୌମତ୍ୱକୁ ଅପଲୋଡ କରିବା ନିୟମ ଆଧାରିତ ଆନ୍ତର୍ଜାତୀୟ ଆଦେଶକୁ ପାଳନ କରିବା ଜରୁରୀ ଅଟେ।
Our military to military cooperation is progressing very well. In 2 days meeting, we also explored probable capacity building and other joint cooperation activities in third countries, including our neighborhood and beyond. We have convergence of views on a number of such proposals and will take those forward. I welcome the acceptance of our request for cooperation in the advanced field of maritime domain awareness. Both sides agreed to comprehend the requirements and initiate processes for joint development of requisite systems and expertise. In the defense industrial cooperation area, we had a very candid and useful discussion. Recent initiative of Atmanirbhar Bharat in defense sector was underlined as a key driver and a guiding factor of our defense industrial cooperation. We also agreed that upholding the rules-based international order, respecting the rule of law and freedom of navigation in the international seas, and upholding the territorial integrity and the sovereignty of all states are essential.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ଷ୍ଟ୍ରିଟ୍ ବିକ୍ରେତା ଆତ୍ମନିର୍ଭର ନିଦାନ ଯୋଜନା ହିତାଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଖାଦ୍ୟ ବିକ୍ରେତାଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ସମ୍ମିଳନୀରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। କୋଭିଡ-19 ଦ୍ୱାରା ପ୍ରଭାବିତ ଗରିବ ରାସ୍ତାଘାଟ ବିକ୍ରେତାମାନଙ୍କୁ ଜୀବିକା ନିର୍ବାହ କାର୍ଯ୍ୟ ଆରମ୍ଭ କରିବାକୁ ଏହି ଆତ୍ମନିର୍ଭର ନିଦାନ ଯୋଜନା ସହାୟତା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
उत्तर प्रदेश की अर्थव्यवस्था में तो स्ट्रीट वेंडर्स की बहुत बड़ी भूमिका है। इतनी बड़ी आबादी, इतना बड़ा राज्य, लेकिन रेहड़ी ठेले के काम के कारण अनेकों लोग अपने शहर में, अपने गांव में लोगों की आवश्यकता भी पूरी कर रहे हैं और कुछ न कुछ कमाई भी कर रहे हैं। यूपी से जो पलायन होता था, उसे कम करने में भी रेहड़ी पटरी के व्यवसाय की बहुत बड़ी भूमिका है। इसलिए पीएम स्वनिधि योजना का लाभ पहुंचाने में भी यूपी आज नंबर 1 है पूरे देश में। शहरी स्ट्रीट वेंडर्स के सबसे ज्यादा आवेदन यूपी से ही आए हैं। देश में अब तक करीब 25 लाख स्वनिधि ऋण के आवेदन मिल चुके हैं और 12 लाख से ज्यादा आवेदनों को स्वीकृति भी दी जा चुकी है। इनमें से 6.5 लाख से ज्यादा आवेदन तो अकेले यूपी से ही मिले हैं, जिससे करीब 3.75 लाख आवेदनों को मंजूरी भी दे दी गई है। मैं यूपी सरकार को, मुख्यमंत्री योगी आदित्यनाथ जी और उनकी टीम को विशेष रूप से बधाई देना चाहता हूं कि इतनी तत्परता से रेहड़ी ठेले वालों की चिंता कर रहे हैं।
ଦେଶବାସୀଙ୍କ ପାଇଁ ଖୁସି ଖବର, ଏଣିକି ଜାମ୍ମୁ କାଶ୍ମୀରରେ ଜାଗା କିଣି ବସବାସ କରିପାରିବେ ବାହାର ରାଜ୍ୟର ଲୋକେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଚାଷ ଜମି ଉପରେ ପ୍ରତିବନ୍ଧକ ବଳବତ୍ତର ରହିଛି। ଜାମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ଭାରତର ଯେକୌଣସି ରାଜ୍ୟର ଲୋକ ଜାମ୍ମୁ କାଶ୍ମୀରରେ ଫ୍ୟାକ୍ଟ୍ରି, ଘର କିମ୍ବା ଦୋକାନ ପାଇଁ ଜାଗା କିଣିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା।
इम्प्लीमेंटेशन जो हुए हैं उसके बारे में कुछ बताना चाहूंगा। Interest subvention of 5% in case of all borrowers, the first tranche is being released today.
Waiver of the fixed charges of electricity, water charges in respect of the industries and commercial establishments for a period of 1 year. Release of pending interest subvention under 2014 and 2016 rehabilitation schemes for restructured accounts is being done today. Constitution of committee for examining delay in payments to industries and suppliers. Restructuring of functional NPA as per RBI guidelines. The discussions with borrowers with the J&K Bank, मेरे जम्मू कश्मीर के आवाम की बेहतरी, इंडस्ट्रीज के ग्रोथ के प्रयासों में तनिक भी कमी नहीं रहने दी जाएगी। I will continue to work on fast-tracking development works, economic growth, providing quality education, health facilities, skill development, employment opportunities and farmer-centric initiatives to ensure accelerated growth with inclusion and equity as envisioned by our Honorable Prime Minister.
ପାକିସ୍ତାନର ପେଶୱାରର ମଦ୍ରାସାରେ ବିସ୍ଫୋରଣ। ଏହି ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 70 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣର କାରଣ ଖୋଜିବା ପାଇଁ ଅନୁସନ୍ଧାନ ଚାଲିଛି। ରିଲିଫ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଆଜି ଜମ୍ମୁ କାଶ୍ମୀରର ଶ୍ରୀନଗରର ବାଦାମୀବାଗ କ୍ୟାଣ୍ଟନମେଣ୍ଟରେ ଚିନାର କର୍ପସ 74ତମ ଶିଶୁ ଦିବସ ପାଳନ କରାଯାଇଛି। ଅନେକ ସେନା ଅଧିକାରୀ ନିହତ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱାଧୀନତା ଭାରତର ପ୍ରଥମ ସାମରିକ ଘଟଣାର ସ୍ମୃତି ଭାବରେ ଶିଶୁ ଦିବସ ପାଳନ କରାଯାଇଥାଏ। ଏନେଇ ଲେଫ୍ଟ ଜେନେରାଲ BS Raju, GOC Chinar corps କହିଛନ୍ତି।
इस दिन पर मैं जितने भी इन्फेंट्री की जवान हैं, बहुत मुश्किल इलाके में डिप्लॉयड है, हाई ऑल्टीट्यूड में है, हिंटरलैंड में डिप्लॉय है, उन सबको मुबारकबाद देना चाहता हूँ। और इन्फेंट्री जब से हमको इंडिपेंडेंस मिला है, हर लड़ाई के अंदर एक अलग काम करके दिखाया है। आज का दिन में एक अच्छा हालात पैदा हुआ है, उसका पूरा फायदा उठाना चाहिए।
ହରିୟାଣା ଫରିଦାବାଦର ବଲ୍ଲଭଗଡ଼ଠାରେ ଏକ କଲେଜ ସମ୍ମୁଖରେ ଜଣେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଲଭ୍ ଜିହାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହିଛନ୍ତି। ଯୁବତୀଙ୍କୁ 2 ଜଣ ଯୁବକ ତାଙ୍କ କଲେଜ ସମ୍ମୁଖରେ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଯୁବକ ଜଣକ ଉକ୍ତ ଯୁବତୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏସବୁ ଘଟଣା ପାଖରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହାକୁ ଆଧାର କରି ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି।
पेपर दे के आई थी जी लड़की और उसको गाड़ी में खींच के जबरदस्ती जबरदस्ती गाड़ी में बिठा रहे थे भी खींच के। जब नहीं बैठी तो गोली मार दी उसको। पहले केस हुआ था जी, पहले भी छीना झपटी कर रहे थे ऐसे ही, तो हमने रिपोर्ट भी करवाई थी।
ଉତ୍ତରପ୍ରଦେଶର ହାଥରସରେ ହୋଇଥିବା ବଳାତ୍କାର ମାମଲାରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇଛନ୍ତି। ଏସ୍ଇସି କହିଛି ଯେ ଆଲାହାବାଦ ଏଚଇସି ତଦନ୍ତ ଉପରେ ନଜର ରଖିଛି, ତେଣୁ ସୁପ୍ରିମକୋର୍ଟଙ୍କ ମନିଟରିଂର କୌଣସି ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ସିବିଆଇ ବର୍ତ୍ତମାନ ମାମଲାର ତଦନ୍ତ କରୁଛି, ତେଣୁ ତୁରନ୍ତ ହସ୍ତାନ୍ତରର ଆବଶ୍ୟକତା ନାହିଁ। ଏଥିସହ ମାମଲାର ତଦନ୍ତ ଶେଷ ହେବା ପରେ ମାମଲାର ବୋଲି ବିଚାର କରାଯିବ ବୋଲି ଏସ୍ସି କହିଛନ୍ତି। ଦେଶ ତଥା ବିଶ୍ୱରେ କରୋନା ଭାଇରସର ସଙ୍କଟ ଜାରି ରହିଛି। ଏଥିସହିତ ଭାରତରେ କରୋନା ଭାଇରସ ମାମଲା 79 ଲକ୍ଷ ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ 45,149 ନୂଆ କରୋନା ଭାଇରସ ମାମଲା ପଞ୍ଜୀକୃତ ହୋଇଛି ଏବଂ 480 ଜଣ ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ଏଥିସହ 59,105 ରୋଗୀ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନ୍ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷା ଖୁବ୍ ଶୀଘ୍ର ଓଡ଼ିଶାର ଭୁବନେଶ୍ୱରରେ ଆରମ୍ଭ ହେବ। ବିହାରର ମୁଙ୍ଗରରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ସଂଘର୍ଷ। ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର 18 ବର୍ଷୀୟ ଅନୁରାଗ କୁମାର। ଏହି ସଂଘର୍ଷରେ 17 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ପୋଲିସ କହିଛି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି 26 ଅକ୍ଟୋବର ସନ୍ଧ୍ୟା ସୁଦ୍ଧା ପ୍ରଶାସନ ମୂର୍ତ୍ତିକୁ ପକାଇବାକୁ ନିର୍ଦ୍ଦେଶ ଦେଇଥିଲା। ମୂର୍ତ୍ତି ବିସର୍ଜନ ପାଇଁ ସ୍ଥାନୀୟ ଅଞ୍ଚଳର ପ୍ରଶାନ୍ତ ମୁଙ୍ଗେରର ପଣ୍ଡିତ ଦୀନଦୟାଲ ଚୌକ ନିକଟସ୍ଥ ଶଙ୍କରପୁରରେ ମୂର୍ତ୍ତି ବୁଡ଼ାଇବାକୁ କହିଥିଲେ। ଏଥିରେ ପୋଲିସ ଏବଂ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
पूजा विसर्जन के टाइम पे एक अप्रिय घटना हुई।
कुछ असामाजिक तत्वों की तरफ से रोड़ेबाजी की गई। रोड़ेबाजी में करीब 20 जवान घायल हुए हैं और एक थाना प्रभारी को का पूरा सर फटा हुआ है। उसके बाद कुछ भीड़ की तरफ से कुछ फायरिंग हुई, जिसमें दुर्भाग्यपूर्ण वश एक व्यक्ति की मृत्यु हो गई है तथा 6 लोग अभी घायल हैं। पूरे शहर में हम लोगों के द्वारा फ्लैग मार्च किया जा रहा है। स्थिति नियंत्रण में है और हम लोग की यही अपील है कि जो भी असामाजिक तत्व है वो इस तरीके की हरकतें ना करें। हमारी नजर उनके ऊपर बनी हुई है। स्थिति अब कंट्रोल में है।
କୋଲ୍ ସ୍କାମ୍ରେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି, ସସ୍ପେଣ୍ଡ ହେଲା 3 ବର୍ଷ ଜେଲ୍ ଦଣ୍ଡାଦେଶ। ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ସସ୍ପେଣ୍ଡ କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ଗତକାଲି ସିବିଆଇର ସ୍ୱତନ୍ତ୍ର କୋର୍ଟ କୋଲ୍ ସ୍କାମ୍ରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଘୋଷଣା କରିଥିଲେ। ପରେ ଜଣେ ଜାମିନଦାର ଓ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ବିହାର ନିର୍ବାଚନ ପୂର୍ବରୁ ଆଜି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଦିଲ୍ଲୀରେ ଭାଷଣ ଦେଇଥିଲେ। ଗାନ୍ଧୀ କହିଛନ୍ତି, ବିହାରର ହାତରେ ନିର୍ମାଣ କରିବାର ଗୁଣ, ପ୍ରତିଭା ଏବଂ ଶକ୍ତି ଅଛି, କିନ୍ତୁ ବେକାରୀ, ସ୍ଥାନାନ୍ତରଣ, ମୁଦ୍ରାସ୍ଫୀତି, ଅନାହାର ସେମାନଙ୍କୁ ଲୁହ ଓ ପୀଡ଼ା ଦେଇଛି। ଏହା ସହିତ ଭୟ ଏବଂ ଅପରାଧ ଆଧାରରେ ସରକାର ଗଠନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି।
बिहार के हाथों में गुण है, हुनर है, ताकत है, निर्माण की शक्ति है, लेकिन बेरोजगारी, पलायन, महंगाई, भुखमरी ने उनकी आंखों में आंसू और पैरों में छाले दे दिए हैं। जो शब्द कहे नहीं जा सकते उसे आंसुओं से कहना पड़ता है। भय, डर, खौफ, अपराध के आधार पर नीति और सरकारें खड़ी नहीं की जा सकती। बिहार भारत का आईना है, एक आशा है, भारत का विश्वास है, जोश है, जुनून है। बिहार भारत की शान भी है और अभिमान भी। बिहार के किसान, युवा, मजदूर भाई और बहनों सिर्फ बिहार में ही नहीं बल्कि पूरे भारत और दुनिया के कोने-कोने में है। आज वही बिहार अपने गांव, कस्बे, शहरों, खेतों और खलिहानों में अपनी शान और भविष्य के लिए नए बदलाव को तैयार। इसीलिए तो मैंने कहा कि बदलाव की बयार है। वोट के सियाही वाली उंगली अब सवाल लेकर करी।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ସରକାରୀ ଅର୍ଥ ହେରଫେର ଅଭିଯୋଗ। ବଲାଙ୍ଗୀର କଂଗ୍ରେସ ସେବା ଦଳର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ପରେ ଆରୋପ ପ୍ରତ୍ୟାରୋପ ବଲାଙ୍ଗୀର ରାଜନୀତିରେ ହଟଚମଟ ସୃଷ୍ଟି କରିଛି।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଗତ 4 ବର୍ଷ ମଧ୍ୟରେ 1 କୋଟି 47 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରୁ ଜଣାପଡ଼ିବା ପରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସେବା ଦଳ ଅଭିଯୋଗ କରିଥିଲା। ଆତ୍ମସାତ ଘଟଣା ଫେରସ୍ତ କରାଯିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗତ 21 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସେବା ଦଳ ଧାରଣା ଦେଇଥିଲା। ତେବେ କଂଗ୍ରେସ ସେବା ଦଳର ଏଭଳି ଅଭିଯୋଗ ପରେ ବଲାଙ୍ଗୀର ବିଧାୟକ ତଥା ବିଧାନସଭା ସମବାୟ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ତତ୍କାଳୀନ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର।
ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକରି ମୋତେ ରାଜନୀତିକ ଷଡ଼ଯନ୍ତ୍ର କରିକରି ସ୍ପେଶାଲ ଅଡିଟର ବ୍ୟବସ୍ଥା କରାହେଇଛେ। ସ୍ପେଶାଲ ଅଡିଟର ରିପୋର୍ଟ ଅଦ୍ୟାବଧି ଆମର ହସ୍ତଗତ ନାହିଁ। ସ୍ପେଶାଲ ଅଡିଟର ଥିଲେ ବିରଜା ମିଶ୍ର ଏବଂ ଆଉ ଦୁଇ ଜଣ। ସେଇ ବିରଜା ମିଶ୍ର 2015-16 ଏବଂ 16-17 2 ବର୍ଷ ବ୍ୟାଙ୍କର କନକରେଣ୍ଟ ଅଡିଟର ଥିଲେ। ସ୍ପେଶାଲ ଅଡିଟର ହେଇକରି ଯେତେବେଳେ ସେ ନିଯୁକ୍ତି ହେଇକରି ଆସିଲେ, ସେ ସମୟରେ କିନ୍ତୁ ବ୍ୟାଙ୍କର ଭୁଲ ଭଟକା ବାହାରିଲା, ସେଟା ଆଶ୍ଚର୍ଯ୍ୟର କଥା।
ଅପରପଟେ ଲକ୍ଷ୍ମଣ ମେହେରଙ୍କ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବ୍ୟାଙ୍କରେ କରାଯାଇଥିବା ସ୍ୱତନ୍ତ୍ର ଅଡିଟ୍ ଘଟଣାରେ ତାଙ୍କର କୌଣସି ଭୂମିକା ନଥିବା ବେଳେ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶରେ ଅଡିଟ୍ କରାଯାଇଥିବା ନେଇ ନରସିଂହ ମିଶ୍ର ପ୍ରକାଶ କରିଛନ୍ତି।
କମିଟିର ସମସ୍ତ ସଦସ୍ୟ ୟା ଉପରେ ବିଚାର କରି ନିର୍ଦ୍ଦେଶ ଦେଇଥିଲେ ଡିପାର୍ଟମେଣ୍ଟକୁ ସ୍ପେଶାଲ ଅଡିଟ୍ କରିବା ପାଇଁ। ସ୍ପେଶାଲ ଅଡିଟ୍ ସରିଯାଇଛି, ସେ ରିପୋର୍ଟ ଆମର ହସ୍ତଗତ ହେଇଛି। କମିଟି ତାକୁ ଅନୁଧ୍ୟାନ କରିବ। ଜଣେ ବ୍ୟକ୍ତିଙ୍କ ହାତରେ ନିଷ୍ପତ୍ତି ନଥାଏ, ଏଥିରେ 12 ଜଣ ସଦସ୍ୟ ଥାନ୍ତି। ସେଥିରୁ 9 ଜଣ ହେଉଛନ୍ତି ସରକାରୀ ଦଳର, 2 ଜଣ ହେଉଛନ୍ତି ବିଜେପି ଦଳର, କଂଗ୍ରେସର ହେଉଛି ମୁଁ ମାତ୍ର ଜଣେ। ଅତଏବ ଏଥିରେ ରାଜନୀତିରେ କୌଣସି ପ୍ରଶ୍ନ ନାହିଁ।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଗତ 2015ରୁ 2019 4 ବର୍ଷ ମଧ୍ୟରେ 1 କୋଟି 47 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ଅଡିଟ୍ ରିପୋର୍ଟରୁ ଜଣାପଡ଼ିବା ପରେ ଏହି ଘଟଣାରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଅର୍ଥ ଆତ୍ମସାତ ଅଭିଯୋଗ ବର୍ତ୍ତମାନ ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆଶା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା ଅନ୍ତର୍ଗତ ପଥରଗଡ଼ ଗାଁରେ ଅତ୍ୟଧିକ ମଦ ପିଇ 4 ଶ୍ରମିକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଗାଁର ଅଧିକାଂଶ ଲୋକ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ 6 ଜଣ ଶ୍ରମିକ ନିଜ କାମ ସାରି ସନ୍ଧ୍ୟାରେ ଦେଶୀ ମହୁଲି ମଦ ପିଇବା ପରେ ଘରକୁ ଫେରିଥିଲେ। ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମୃତକମାନେ ସେହି ଗାଁର ଟୁକୁନା ପ୍ରଧାନ, ଅନିଲ ପ୍ରଧାନ, ଶଶିକାନ୍ତ ଦେହୁରୀ ଓ ପ୍ରମୋଦ ସାହୁ ବୋଲି ଜଣାପଡ଼ିଛି। ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି।
ମେଡିକାଲ ବାଲା ଯାହା କହିଲେ ପରେ କିଛି ହେଇନଥିଲା। ମୋ ସ୍ୱାମୀ ଭଲ କଥା କହୁଥିଲେ, ବଳଦ ଚିନ୍ତା, ଆମ ଘର ଚିନ୍ତା କହୁଥିଲେ, ଟେନସନ ବହୁତ ବୋଲି। ତାପରେ ଇଞ୍ଜେକ୍ସନ ଦିଟା ଦେଇକିନା ଆଇଲେ, ସେଠୁ କିଛି ଆଉ ଯେମିତି ବାଉଚାଳେ ଆଖିରେ ଦେଖାଗଲାନି। ମତେ କହିଲେ ଆଖି ଚେକ୍ କରିନିଅ। ମୁଁ ହାତ ଧରିଲି ଆଖି ଚେକ୍ କରି, ସେଠୁ କହିପାରିଲେନି। ମୁଁ କହିଲି ଆଉ ଏଇଟା ଆମେ ସାଲାନି ଯୋଡ଼େ ଦେଇଦିଅ ଯେ ସେ ଟିକେ ଆରାମ ହେବେ। ସାଲାନି ଦେବେ କହିଲା ଅଧିକ କହିଲା ସାରା ତୁ ଡକ୍ଟର କହିତି ହେରେ ଇଞ୍ଜେକ୍ସନ ମାରୁତି ଗୋଟେ ଛୁଆକୁ। ମୁଁ କହିଲି କଣ ବଡ଼ କିନି ଯାଉଛି, ସାଲାନି ଦିଅ କି କିରା ଦିଅ କହିଲେନି, କାହିଁ ଶୁଣିଲେନି।
ଆମ ଗାଁରେ ସାରା ମାଲ ପିଇକିରି ଏମିତି ମାନେ 3 ଜଣ ନଷ୍ଟ ହେଇଗଲେଣି, ଆଉ 3 ଜଣ ଏଇ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ପିଲା ପରେ ତ ସବୁ ଏମିତି ଦେହ ଖରାପ କଲା। ଆଉ
ସାର୍ ମଦ ମୁଁ ତ ସାର୍ ନଥିଲି, ବାହାରକୁ ଯାଇଥିଲି। ଖବର ଶୁଣିଲା ମୁଁ ଯେଉଁ ଫୋନ୍ କଲେ ମୁଁ ମେଡ଼ିକାଲରେ ଆସିଲି। ଆଉ ସେ 7-8 ଜଣ ଖଣ୍ଡେ ରୋଡ଼ ବାଇଣ୍ଡିଂ କରୁଥିଲେ, ମଦ ଫଦ ପିଇକିନା ଶନିବାର ଦିନ ସନ୍ଧ୍ୟାରେ ରାତି 2ଟା ବେଳେ ଆଇଲେ, କାହିଁକିନା ତାଙ୍କର ଏଠୁ ଏମିତି ହେଲା।
ମଦ ପିଇକି ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି ପଥରଗଡ଼ିଆ ସଧାପୁର ପଞ୍ଚାୟତର, ସେଠିକି ଆମର ବର୍ତ୍ତମାନ ପାଇଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଯାଇଛନ୍ତି, ଜଏଣ୍ଟ ଇନକ୍ୱାରି କରିବେ। ଇନକ୍ୱାରି କରି ଆସିଲେ ଜଣାପଡ଼ିବ ପ୍ରକୃତରେ ଫ୍ୟାକ୍ଟ କ'ଣ ସେଠି।
ଆଶା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହେବ। ଫଳରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଜୁନ୍ରୁ ଆଜି ପର୍ଯ୍ୟନ୍ତ 302.9 ମିଲିମିଟର ବର୍ଷା ହୋଇଥିବା ବେଳେ 4% ଅଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ମାଲକାନଗିରି ଏବଂ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅକ୍ଟୋବର ମାସରେ ଲଘୁଚାପ, ଅବପାତ ଓ ଗଭୀର ଅବପାତ ପରି 3ଟି ସିଷ୍ଟମ ସୃଷ୍ଟି ହୋଇଥିବା ବେଳେ ଏହା ପ୍ରଭାବରେ ଅକ୍ଟୋବର ମାସରେ 71% ଅଧିକ ବର୍ଷା ରେକର୍ଡ ହୋଇଛି। ଏଥିମଧ୍ୟରେ 18 ଜିଲ୍ଲାରେ ସର୍ବାଧିକ, 5 ଜିଲ୍ଲାରେ ଅଧିକ ଏବଂ 7 ଜିଲ୍ଲାରେ ସାମାନ୍ୟ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପାଗ ଆସନ୍ତା 4 ଦିନ ଯାଏଁ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
24 आवर्स में उड़ीसा का सभी जो बाकी जो पोर्शन बाकी है विथड्रॉन के लिए, तो बाकी पोर्शन में विथड्रॉन होने का चांसेस फेवरेबल हो रहा है। इवन इंटर कंट्री से ही अगला 24 आवर्स में साउथ वेस्ट मानसून विथड्रॉल होने का चांसेस है। अभी हमारा अगला 5 दिन का वेदर फोरकास्ट जो है, इसमें अगला 5 दिन मोस्टली ड्राई वेदर ही रहेगा और मिनिमम टेम्परेचर व नाइट टेम्परेचर अभी ग्रेजुअली थोड़ा लास्ट 24 आवर्स में भी थोड़ा कम हुआ है, अभी लगभग नॉर्मल का आसपास ही रहेगा, पर धीरे धीरे जो एरिया में अभी भी थोड़ा ज़्यादा है उसमें कम होने का चांसेस है।
ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଚାଲିଛି ଟକ୍କର। ଦିଲ୍ଲୀକୁ 220 ରନ୍ର ବିଶାଳ ଟାର୍ଗେଟ ଦେଇଛି ହାଇଦ୍ରାବାଦ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତିଥିବା ଦିଲ୍ଲୀ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ତେବେ ଏହି ନିଷ୍ପତ୍ତି ଦିଲ୍ଲୀ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି, କାରଣ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ ମାତ୍ର 2 ୱିକେଟ୍ ହରାଇ 219 ରନ୍ର ବିଶାଳ ସ୍କୋର କରିଛି। ଦଳ ପକ୍ଷରୁ ରିଦ୍ଧିମାନ ସାହା ଓ ଡେଭିଡ୍ ୱାର୍ଣ୍ଣର ଅର୍ଦ୍ଧଶତକ ହାସଲ କରିଛନ୍ତି। ସାହା ବିସ୍ଫୋରକ ବ୍ୟାଟିଂ କରି 45 ବଲ୍ରୁ ସର୍ବାଧିକ 87 ରନ୍ କରିଥିବା ବେଳେ ୱାର୍ଣ୍ଣର 34 ବଲ୍ ଖେଳି 66 ରନ୍ କରିଛନ୍ତି। ମନୀଷ ପାଣ୍ଡେ ମଧ୍ୟ 31 ବଲ୍ରୁ ଉପଯୋଗୀ 44 ରନ୍ କରିଛନ୍ତି। ଏପଟେ 220 ରନ୍ର ବଡ଼ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ରଥମରୁ ଲାଗିଛି ଝଟକା। ଓପନର ଶିଖର ଧୱନ କୌଣସି ରନ୍ ନ କରି ଆଉଟ୍ ହୋଇଛନ୍ତି। ଦିଲ୍ଲୀ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ହାଇଦ୍ରାବାଦ ସପ୍ତମ ସ୍ଥାନରେ ରହିଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।